ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି। ବିଜେପୁର ଇଲେକ୍ସନ is over, କିନ୍ତୁ ତା ବିଷୟରେ ତ ସମସ୍ତେ ଜାଣିଛନ୍ତି, ତ ମୁଁ ବେଶୀ କିଛି କହିବିନି। କ'ଣ ହେଲା, କେମିତି ହେଲା, କାହିଁକି ହେଲା, ସବୁ କଥା ଜାଣିଛନ୍ତି ଆଉ ଆହୁରି ବି ବହୁତ କିଛି କଥା ଜାଣିବେ from a shortcut expert, sorry, I mean କି ସର୍ଟ କୋଡ୍ ଏକ୍ସପର୍ଟ ସଂଗ୍ରାମ ସ୍ୱାଇଁଙ୍କ ମୁହଁରୁ।
ଆଜ୍ଞା ନମସ୍କାର। ବୁଝିଲେ ଆଜ୍ଞା, ଏ ଆମ ବିଜେପୁରରେ ମାସେ ହେଲାଣି ଯେମିତି ଗୋଟେ ଅଦିନିଆ କୁମ୍ଭମେଳା ଚାଲିଥିଲା। କୁମ୍ଭମେଳା ହେଲେ ସାରା ଭାରତରୁ ଲୋକ ଯେମିତି ଗୋଟାଏ ଜାଗାରେ ଆସି ଗଦା ହୁଅନ୍ତି, ଓଡ଼ିଶା ସାରା ସେମିତି ଯାଇକି ବିଜେପୁରରେ ମନ୍ତ୍ରୀ ଖୋଜିବେ ବିଜେପୁରରେ, ମୁଖ୍ୟମନ୍ତ୍ରୀ ଖୋଜିବେ ବିଜେପୁରରେ, କେନ୍ଦ୍ରମନ୍ତ୍ରୀ ଖୋଜିବେ ବିଜେପୁରରେ, ବିଧାୟକ ବାରେଣା ଯାଇକି ବିଜେପୁରରେ। ତାଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଓଡ଼ିଶା ଯାକର ମିଡ଼ିଆ ବାଲା କ୍ୟାମେରା ବୁମ୍ ମାଇକି ଧରିକିରି ବି ଯାଇ ବିଜେପୁରରେ। ଆଜ୍ଞା ଯେଉଁଠି ଏଡ଼େ ବଡ଼ ମେଳା ନାଗିଛି, ଆମ ଭଳିଆ ମସଲା ଖୋଜୁଥିବା ଲୋକ ଛାଡ଼ିକିରି କ'ଣ ରହିପାରିବ? ଭାବି ଭାବିକିରି ଯାଉ ଯାଉ ଆଜ୍ଞା ଟିକେ ଡେରି ହେଇଗଲା। ଗଲାବେଳକୁ ଗଣତି ସଇଲାଣି, ଟେଣ୍ଟ ଫେଣ୍ଟ ବନ୍ଧା ହେଲାଣି। ମୁଁ କହିଲି ବାହାଘର ବାସି ବେଦୀ ମୁହଁ ପୋଡ଼ା ପଡ଼ିଯିବା ପୂର୍ବରୁ ମସଲା ନେଇଯିବାର ଅଛି। ବିଶ୍ୱାସ କରିବେନି ଆଜ୍ଞା, ବସ୍ ଷ୍ଟାଣ୍ଡରେ ଗୋଟେ ଟୋକା ପୁରା ଚହଟ ଚିକଣ ହେଇକିରି ବୁଲୁଥିଲା, ପୁରା ହିରୋ ମାର୍କାସ ଚେହେରା। ମୁଁ ଡାକିଲି, ୟାରେ ବାବୁ ଶୁଣୁ ଶୁଣୁ ଶୁଣୁ। ଆଇଲା, କହିଲେ ହେରେ ବାବୁ ତୋ ପରିଚୟଟା? କହିଲା PM। ବିଶ୍ୱାସ କରିବେନି ଆଜ୍ଞା, ପାଦଠୁ ମୁଣ୍ଡ ଯାଏ ତିନିଥର କିରି ଅନେଇଲି, କେଉଁ ଆଙ୍ଗେଲରୁ ତ PMଙ୍କ ଭଳିଆ ଦେଖାଯାଉନ। କହିଲା ପହଲି ମେହେରେ। ମୁଁ କହିଲି ଯା ଚାଲି ଯା। ଆରେ ପହିଲା ଲୋକ ଭେଟ ହେଲୁ, ତୋ ନାଁ ପୁଣି ପହେଲି ମେହେରେ। ଆରେ ତୋ ନାଁଟା ତ ଜାଣିଲି, କାମଟା? କହିଲା PM। ମୁଁ କହିଲି ମାନେ? ନା ପଲିଟିକାଲ ମାଇକି ବାଲା। ମୁଁ କହିଲି ଯା ଚାଲି ଯା, ମାଇକି ଦେଇଛୁ ମାନେ କେହି ଭାଷଣ ଶୁଣୁ ନ ଶୁଣୁ ସବୁ ଯାକ ତୁ ଶୁଣିବାକୁ ବାଧ୍ୟ, ତୋରି ଠେଇଁ ସବୁ ଖବର ଥବ ତ। ଆଉ ହେରେ ହେ, ଏଠି ଏତେ ଦିନ ଧରିକିରି ଯେଉଁ କୁମ୍ଭମେଳା ଚାଲିଲା, ଆଜି ତ କ'ଣ ଟେଣ୍ଟ ଭଙ୍ଗା ହେଲାଣି, ମୁଁ ଲେଟ୍ରେ ଆସି ପହଞ୍ଚୁଛି, ଘଟଣା କ'ଣ ଘଟିଲା, କୁଆଡ଼େ ଗଲା କୋଉ ପାଣି? କହିଲା PM। ମୁଁ କହିଲି ମାନେ? ନା ପଦ୍ମ ଫୁଲ ମଉଳି ଗଲା। ମୁଁ କହିଲି ଯା ଚାଲି ଯା। ଆଉ କଂଗ୍ରେସ ତା ଖବର? କହିଲା ଭାଇ PM। ମୁଁ କହିଲି ମାନେ? ନା ପଚାରନି ମୁଣ୍ଡ ବୁଲେଇବ। ମୁଁ କହିଲି ଯା ଚାଲି ଯା। ମୁଁ କହିଲି ବାବୁ ତୁ ଯେଉଁ ଖବର କହୁଛୁ ତାମାନେ କନଫର୍ମ ବିଜେଡ଼ି ଜିତିଛି। କହିଲା ଜିତିଛି ମାନେ ଉଡ଼ି ଉଡ଼ିକିରି ଉଡ଼ି ଉଡ଼ିକିରି ଜିତିଛି। ମୁଁ କହିଲି କାରଣଟା? କହିଲା ଏକ ନୁହଁ ଦୁଇ ନୁହଁ ତିନି କାରଣ। ମୁଁ କହିଲି ପ୍ରଥମ? କହିଲା PM। ମୁଁ କହିଲି କ'ଣ ଖୋଦ ପ୍ରଧାନମନ୍ତ୍ରୀ? ନା ନାଇଁ ପପୁଲାର ମୁଖ୍ୟମନ୍ତ୍ରୀ। ମୁଁ କହିଲି ଯା ଚାଲି ଯା। ଆରେ ଦ୍ୱିତୀୟ କାରଣଟା? କହିଲା PM। ମୁଁ କହିଲି ମାନେ? ନା ପ୍ରସନ୍ନ ଆଚାର୍ଯ୍ୟ ମଙ୍ଗ ଧଇଲେ। ମୁଁ କହିଲି ଯା ଚାଲି ଯା। ଆରେ ଏଇଟା ତ ଓଡ଼ିଶା ସାରା ସବୁ ଆଗରୁ ଜାଣିଥିଲେ, କିଛି ଭିତିରି କାରଣ ଅଛି? କହିଲା ଅଛି ନା। ମୁଁ କହିଲି ସେଇଟା କ'ଣ? କହିଲା PM। ମୁଁ କହିଲି ମାନେ? ନା ପ୍ରତିଶ୍ରୁତିର ମିଠେଇ ଲୋକ ଧରିଛନ୍ତି, ଖାଉଛନ୍ତି, ଭୋଟ ବାଡ଼େଇ ଦେଇ ଯାଇଛନ୍ତି। ମୁଁ କହିଲି ଯା ଚାଲି ଯା। ମୁଁ କହିଲି ହରେ ହେ ବାବୁ, ବିଜେପି ବାଲା ଯେଉଁ ରେଟ୍ରେ ପ୍ରଚାର କରୁଥିଲେ ସିନେମା ଷ୍ଟାର ଫାର ଆଣିକିରି, ଏମିତି ପରାଜୟ ହବ କାହିଁ ଲାଗୁନଥିଲା, କାରଣଟା କ'ଣ କିରେ? କହିଲା ତିନି ତିନିଟା କାରଣ। ମୁଁ କହିଲି ଆଙ୍କର ବି ଯଥା ପ୍ରଥମଟା? କହିଲା PM। ମୁଁ କହିଲି ମାନେ? ନା ପରପୁଅ ଧରି ମଙ୍ଗଳବାର। ମୁଁ କହିଲି ଯା ଚାଲି ଯା। ଇରେ ପର ଘରୁ ପ୍ରାର୍ଥୀ ଆଣିଲେ ବୋଲି ତାହେଲେ ଏମିତି ଦଶା। ମୁଁ କହିଲି ହେରେ ପରପୁଅକୁ ଆଣିଲେ ଘର ପୁଅ ପଳେଇଲେ, ଏଟା ତ ଓଡ଼ିଶା ସାରା ଜାଣିଛନ୍ତି, ନୂଆ କଥାଟା ମାନେ ଭିତିରିଟା କ'ଣ? କହିଲା PM। ମୁଁ କହିଲି ମାନେ? କହିଲା ପାଦ ତଳେ ମାଟି ନାହିଁ। ମୁଁ କହିଲି ଯା ଚାଲି ଯା, ସବୁ ଖାଲି ହାୱା ହାୱାଇ। ରହ ରହ ରହ, ଗୋଟେ କଥା ମୋ ମନକୁ ଆଉଛି, ମୋ କାନ ଉଠିଲା ଦିନୁ ଇଏ କଂଗ୍ରେସର ଏମିତି ଶୋଚନୀୟ ପରାଜୟ ମୁଁ କେବେ ଶୁଣିନଥିଲି। ଆ ପଛରେ କାରଣଟା କ'ଣ? କହିଲା ତାଙ୍କର ବି ତିନି ତିନିଟା କାରଣ। ମୁଁ କହିଲି ଯଥା ପ୍ରଥମଟା? କହିଲା PM। ମୁଁ କହିଲି ମାନେ? ନା ପ୍ରଣୟ ପାଖରେ ମାଣିଆ ନାହିଁ। ମୁଁ କହିଲି ଯା ଚାଲି ଯା। ଆରେ ଦେଖାଯାଉଥିଲା ତ ସମସ୍ତେ ହେଲିକପ୍ଟର ଧରି ବୁଲିଲା ବେଳକୁ ସେ ଶଗଡ଼ ଗାଡ଼ିରେ ବୁଲୁଥିଲେ। ଦ୍ୱିତୀୟଟା? କହିଲା PM। ମୁଁ କହିଲି ମାନେ? ନା ପ୍ରସାଦ ହରିଚନ୍ଦନଙ୍କୁ ମାରିବା ପାଇଁ। ମୁଁ କହିଲି ଯା ଚାଲି ଯା। ଆରେ ଏଇଟା ତ ଉପରେ ଉପରେ ଦେଖାଯାଉଛି, ଭିତରେ ଆଉ କିଛି ଅଛି ନା ନାହିଁ? କହିଲା ଅଛି ନା। ମୁଁ କହିଲି ସେଇଟା ପୁଣି କ'ଣ? କହିଲା PM। ମୁଁ କହିଲି ମାନେ? ନା ପକେଟେ ଗରମ ମାଲ ନେଇକି। ମୁଁ କହିଲି ଯା ଚାଲି ଯା। ହଉ ତତେ ମୁଣ୍ଡିଆ, ଏବେ ମୁଁ ଆଉଛି। କହିଲା କାରଣ? ମୁଁ କହିଲି PM। କହିଲା ସେଇଟା ପୁଣି ତମର କ'ଣ? ମୁଁ କହିଲି ପଳେଇ ଯିବାରେ ମଙ୍ଗଳ ଅଛି। ଆଜ୍ଞା ନମସ୍କାର।
ଏବେ ସମୟ ହେଇଯାଇଛି of the funny and favourite part of the show. ଆଜ୍ଞା, ଟାଇମ୍ ଫର୍ ସତ୍ୟାନାଶ ଭାଇ। ଦେଖିବା ଏ ୱିକ୍ରେ କ'ଣ ସବୁ ଇସ୍ୟୁ ସ୍ଥାନ ପାଇଛି ଇନ୍ ସତ୍ୟାନାଶ ସାପ୍ତାହିକ। ଚାଲନ୍ତୁ ଦେଖିବା।
ଜମିଲା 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 ରେ ହୋଲି ଖେଳ, ଫଗୁ ସାଙ୍ଗେ ରଙ୍ଗ ବୋତଲକୁ ଭାଙ୍ଗ, ଫଗୁ ସାଙ୍ଗେ ରଙ୍ଗ ବୋତଲକୁ ଭାଙ୍ଗ, ଚିକେନ ମଟନ ଝୋଳ ଜମିଲା ଜମିଲା ରେ ହୋଲି ଖେଳ। ବିଜେପୁର ଠାରୁ ଆରମ୍ଭ ହୋଇଛି ଏଥରକ ଦୋଳ ଯାତ୍ରା। ବିଜେପୁର ଠାରୁ ଆରମ୍ଭ ହୋଇଛି ଏଥରକ ଦୋଳ ଯାତ୍ରା। କଂଗ୍ରେସ ବସିଛି ବୋଳି ହେଇକିରି ନିଜ ମୁହେଁ ଆଲକାତରା, ନିଜ ମୁହେଁ ଆଲକାତରା। ଚଣା ଭୋଗ ଖାଇ ଫଗୁ ବୋଳି ହେଇ ନେତାମାନେ ଫେରି ଗଲେଣି। ଠାକୁର ରୂପରେ ଦୋଳ ମଣ୍ଡପରେ ରୀତା ସାହୁ ବିଜେ ହେଲେଣି। ବିଚରା ଅଶୋକ ହୋଇ ସକ ସକ, ବିଚରା ଅଶୋକ ହେଇ ସକ ସକ, ବଜାଅନ୍ତି ଗିନି ଖୋଳ। ଜମିଲା ଜମିଲାରେ ହୋଲି ଖେଳ। ଉତ୍ତର ଦିଗରୁ ଦିଲ୍ଲୀ ଦରବାରୁ ବହିଲା ଫଗୁର ହାଉଆ। ରାଜସଭା ରଙ୍ଗ ଖେଳିବା ପାଇଁକି ନେତାଏ ହୋଇଲେ ବାଇଆ। ରାଜ୍ୟସଭା ରଙ୍ଗ ଖେଳିବା ପାଇଁକି ନେତାଏ ହୋଇଲେ ବାଇଆ। ଦେଖ ସୌମ୍ୟ ଭାଇ ମାଠିଆ ଦେହରେ ସବୁଜ ରଙ୍ଗକୁ ବୋଳିକି, ଉପରେ ତାହାର ଶଙ୍ଖର ଚିତର ଆଙ୍କିଲେଣି ଭଳି ଭଳିକି। ରାଜ୍ୟସଭା ପାଇଁ ଅଭିନେତା ନୁହଁ, ରାଜ୍ୟସଭା ପାଇଁ ଅଭିନେତା ନୁହଁ, ଏଥର ନେତାଙ୍କ ବେଳ। ଜମିଲା ଜମିଲାରେ ହୋଲି ଖେଳ। ବିଜୁ ମହାପାତ୍ର ବୈଜୟନ୍ତ ପଣ୍ଡା ନିଜ ମୁହେଁ ବୋଳି ରଙ୍ଗ। ବିଜୁ ମହାପାତ୍ର ବୈଜୟନ୍ତ ପଣ୍ଡା ନିଜ ମୁହେଁ ବୋଳି ରଙ୍ଗ। ବିରୋଧୀ ଦଳଙ୍କ ନେତାଙ୍କୁ ଅନେଇ ଡାକୁଛନ୍ତି ସାଙ୍ଗ ସାଙ୍ଗ। କଂଗ୍ରେସିଆ ରଙ୍ଗ ଛଡ଼େଇ ପ୍ରସାଦ ବସିଛନ୍ତି ଜାଣି ଜାଣିକି। ମନରେ ଭାବନ୍ତି ବିଜେଡି ଆଡ଼କୁ ନିଅନ୍ତା କେ ମତେ ଟାଣିକି, ନିଅନ୍ତା କେ ମତେ ଟାଣିକି। ଭୂପିନ୍ଦର ପରି ରାଜ୍ୟସଭା ଯାଇ, ଭୂପିନ୍ଦର ପରି ରାଜ୍ୟସଭା ଯାଇ ଦେଖେଇ ଦିଅନ୍ତି ବେଳ। ଜମନ୍ତା ଜମନ୍ତାରେ ହୋଲି ଖେଳ। ଆରେ ଭାଇ ଜମିଲା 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 ଜମିଲାରେ ହୋଲି ଖେଳ। ଦେଖ ମହେଶ୍ୱତା ଅପରାଜିତାକୁ, ଦେଖ ଅନୁ ଚୌଧୁରୀ କି, ଖରାରେ ତରାରେ ମୁହଁ ରଙ୍ଗ କଳା ନିର୍ବାଚନ ରଙ୍ଗ ଖେଳିକି। ପୁରୀ ଠାରେ ଯାଇ କୁନ୍ଥେଇ କୁନ୍ଥେଇ କହନ୍ତି ନରସିଂହ ମଉସା। ପୁରୀ ଠାରେ ଯାଇ କୁନ୍ଥେଇ କୁନ୍ଥେଇ କହନ୍ତି ନରସିଂହ ମଉସା, ନିର୍ବାଚନ ରଙ୍ଗ ଖେଳି ହେବ ନାହିଁ ଅଣ୍ଟିରେ ନଥିଲେ ପଇସା, ଅଣ୍ଟିରେ ନଥିଲେ ପଇସା। ମହେଶ୍ୱର କହେ ଜିତିବେନି ଗାନ୍ଧୀ ନଥିଲେ ଟଙ୍କାର ବିଡ଼ା, ସେଥିଲାଗି ବିଜେପୁରେ ଆଉ କିଏ ଜିତିଲାନି ଆମ ଛଡ଼ା। ସତ୍ୟାନାଶ କହେ ବିଜେଡି ରଙ୍ଗରେ ରଙ୍ଗିନୀ ଶାସନ କଳ। ଜମିଲା ଜମିଲାରେ ହୋଲି ଖେଳ। ଆରେ ଭାଇ ଜମିଲା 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 ଜମିଲାରେ ହୋଲି ଖେଳ।
ଆଜ୍ଞା, ଏବେ ନଗଦା ନଗଦି ହୋଲି ସରିଛି, ଗାଁ ଗାଁରେ ହୋଲି ଖେଳ ହେଲା ଆଉ ସେଇ ସେଲିବ୍ରେସନ ବି ସରିଯାଇଛି। ଆଜ୍ଞା, ସମସ୍ତଙ୍କର ଅଲଗା ଅଲଗା ରଙ୍ଗ ଆଉ ସମସ୍ତଙ୍କର ଅଲଗା ଅଲଗା ଢଙ୍ଗ। ଯେମିତି ଆଜ୍ଞା ରାଜନୀତିରେ ଭାଇ ସବୁ ରାଜନୀତି, ସବୁ ପାର୍ଟିର ଅଲଗା ଅଲଗା ରଙ୍ଗ ଆଉ ଅଲଗା ଅଲଗା ଢଙ୍ଗ। ଏସବୁ କଥା ଦେଖିକି ଆମର ନିଧି ଅଜା ସହି ପାରୁନାହାନ୍ତି। କିନ୍ତୁ କଣ ହେଇଛି ଘଟଣାଟି ଚାଲନ୍ତୁ ଦେଖିବା।
ଛାଡ଼ିବା ମଦ, ଛାଡ଼ିବା ଭାଙ୍ଗ, ଛାଡ଼ିବା ମଦ, ଛାଡ଼ିବା ଭାଙ୍ଗ, ଛାଡ଼ିବା ମଦ, ଛାଡ଼ିବା ଭାଙ୍ଗ, ଛାଡ଼ିବା ମଦ, ଛାଡ଼ିବା ଭାଙ୍ଗ,
ଛାଡ଼ିବାନି ଆମେ ଗାନ୍ଧୀଙ୍କ ଢଙ୍ଗ, ଛାଡ଼ିବାନି ଆମେ ଗାନ୍ଧୀଙ୍କ ଢଙ୍ଗ, ଛାଡ଼ିବାନି ଆମେ ଗାନ୍ଧୀଙ୍କ ଢଙ୍ଗ, ଛାଡ଼ିବାନି ଆମେ ଗାନ୍ଧୀଙ୍କ ଢଙ୍ଗ।
ଏଇ ଏଗୁଡ଼ା କଣ ଏମିତି ମାଡ଼ି ଆଇଲେଣି? ଇଏ ମରାମରି ହେବେ ନା କଣ?
ଛାଡ଼ିବା ମଦ, ଛାଡ଼ିବା ଭାଙ୍ଗ, ଛାଡ଼ିବା ମଦ, ଛାଡ଼ିବା ଭାଙ୍ଗ।
ପ୍ରକାର ରଙ୍ଗ? ନାଇଁ ନାଇଁ, ଇଏ କି ପ୍ରକାର ରଙ୍ଗ? ଏଇ ଗାଁରେ ମୋର ଜନ୍ମ, ମଶାଣିରୁ ଡାକରା ଆସିଲାଣି, କାହିଁ ମୁଁ ତ ଏଭଳିଆ ହୋଲି ଖେଳ କେବେ ଦେଖିନାହିଁ। ତୁ ଏଭଳିଆ ହୋଲି ଖେଳ କେବେ ଦେଖିଛୁ? କହୁନୁ, ଦେଖିଛୁ? ହେଁ, ତମେ ଏଭଳିଆ ହୋଲି କେବେ ଖେଳିଛ? ଜବାବ ଦଉନ କିଓ? ତମେ କୋଉଦିନ ଏଭଳିଆ ହୋଲି ଖେଳିଛ କହୁନ? କାହିଁକି ବ?
ଇଏ ସମସ୍ତେ ଚୁପ୍ ହେଇ ଠିଆ ହେଲ, ମୋ କଥାର ଜବାବ ଦଉନା। ଓହୋ, ଜବାବ ନାହିଁ। ଆରେ ଚୁପ୍ ରହିଲ କାହିଁକି? ଜବାବ ଦିଅ। ଇଏ ରଙ୍ଗରେ ହୋଲି ଖେଳିବ ନା ରକ୍ତରେ ହୋଲି ଖେଳିବ?
ରକ୍ତର ହଉ କି ରଙ୍ଗର ହଉ, ଏଥର ହୋଲି କିନ୍ତୁ ହବ ବିଜେପିର ହୋଲି। ହେଇଟି ଅଜା, ରାସ୍ତା ଛାଡ଼ ଛାଡ଼।
ସେମିତି କେମିତି ହବ? ସେମିତି ହେଇପାରିବନି। ଆରେ ତମର ସିନା ଗେରୁଆ ରଙ୍ଗ, ନାଲିଆ ରକ୍ତରେ ମ୍ୟାନେଜ କରିନେବ। ଆମର ତ ସବୁଜ ରଙ୍ଗ, ଗ୍ରୀନ ରକ୍ତ ଆଣିବୁ କୋଉଠୁ? ସେମିତି ହେବନି, ହଟି ଯାଅ। ଏଥର ହବ ଆମ ରଙ୍ଗର ଗ୍ରୀନ ଗ୍ରୀନ।
ଚୁପ୍। ଶାଗୁଆ ନୁହଁ କି ଗେରୁଆ ନୁହଁ, ଶାନ୍ତିର ପ୍ରତୀକ ହଉଛି ଧଳା। ଆମର ସେ ଲଢେଇ ଫଢେଇ ଦରକାର ନାହିଁ, ଆମକୁ ଶାନ୍ତିରେ ହୋଲି ଖେଳିବାକୁ ଦିଅ।
ଇଏ ଦେଖ ଦେଖ ଦେଖ, ଇଏ ବିରାଡ଼ି କରିଛି କାର୍ତ୍ତିକ ବ୍ରତ। ହଇ ହେ, ଇଏ ଲଢିବାକୁ ଇଚ୍ଛା ନାହିଁ ନା ଆଉ ତାକତ ନାହିଁ।
ବୁଝିଲ ଅଜା, ତାଙ୍କର ରଙ୍ଗ ଛାଡିଗଲାଣି।
ଆଜିର ଏ କଲରଫୁଲ ପ୍ଲାଷ୍ଟିକ ପ୍ୟାଣ୍ଟ ଯୁଗରେ ଧଳା ଚୂନ କିଏ ନବ କହିଲ?
ଓଡ଼ିଶା ରାଜନୀତି ଇତିହାସରେ ଅଣ୍ଡା ଫୋପଡ଼ା ଶିଖେଇଥିବା ଲୋକ କହିଲେ କଣ ନା ଶାନ୍ତି ପ୍ରିୟ।
ଗୋଦରିଲୋ, ନିଜ ଗୋଡକୁ ଅନା, ଆହାଲୋ ମୋ ଭଦର ଲୋକ।
ଠିକ ଠିକ, ଆଜିକାଲି ପରା ଏମାନେ ଗୋବର ବି ଫିଙ୍ଗୁଛନ୍ତି।
ଭାଇ, ତାଙ୍କ ହାତ ଶୁଙ୍ଗୁନ, ଏବେ ବି ଗୋବର ଗନ୍ଧଉଛି।
ହେଇଟି ଆଉ ପଦେ କହିଲେ ଏଇଠି ହୋଲି ଖେଳ ବାହାରିଯିବ। କଣ ରେ?
ଚୁପ୍। ତମମାନେ ସବୁ କିଏ? ହଇଲୋ ହଇଲୋ ମା, ତମମାନେ କଣ ଚୋର?
ହେଇଟି ଅଜା, ଭଲ ହଉନି।
ଓ ଭଲ ହଉ। ହଇରେ ହେ, ତମମାନେ କଣ ଡକାଇତ? ନାଇଁ ନାଇଁ, ତମମାନେ କଣ ଡକାଇତ?
ଏଇଠି ଅଜା, ଦେଖି ଚାହିଁ କଥାବାର୍ତ୍ତା କର।
ଦେଖି ଚାହିଁ କଥାବାର୍ତ୍ତା। ହଇ ହେ, ତମେ ମାନେ କଣ ଆତଙ୍କବାଦୀ? ନାଇଁ ନାଇଁ, ତମେ କଣ ଆତଙ୍କବାଦୀ?
ହେଇଟି ଅଜା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି ହେଲା।
ଏଇ
କିରେ
ମୁହଁ ସମ୍ଭାଳି। ହଇ ହେ, ଇଏ ତମେ ମାନେ ସବୁ ନେତା, ଇଏ ଦେଶର ଭାଗ୍ୟ ବିଧାତା। ହଇ ହେ, ଇଏ ତମେ ସବୁ ଏଠି ବାଡେଇ ବାଡେଇ, ଇଏ ତେଣେ
ତେଣେ କଣ
ମାରିଦେବେ ମହାପାତ୍ରେ, ଚାହିଁଥବ ଜଳକା।
ଏ ଢଗ ଠମାଳି ଥାଉ, ଯାହା କହିବା କଥା ସିଧା କୁହ।
କହିଲେ ସମ୍ଭାଳି ପାରିବ ତ? ହଇରେ ହେ, ତମମାନେ ସହିପାରିବ? ନାଇଁ ନାଇଁ, ସହିପାରିବ? ତମେ ମାନେ ଏଠି ବାଡ଼ିଆ ବାଡ଼େଇ ଭୋଟ ଯୋଗାଡ଼ କରିବ, ତେଣେ ଫିଲ୍ମ ବାଲା ନେତା ହେବାକୁ ରେଡି। କିରେ କାହିଁକି? ନାଇଁ ନାଇଁ, କାହିଁକି? ଇଏ ଓଡ଼ିଶାରେ କଣ ନେତା ମରୁଡ଼ି?
ପଚାର ପଚାର ଅଜା, ଏମାନେ ତ ବନିଶୀ ପକେଇ ମାଛ ଧରିଲା ଭଳି ଗୋଟା ଗୋଟା ହିରୋ ହିରୋଇନ ଆଣି ଦଳରେ ମିଶଉଛନ୍ତି। ଓହୋ, କି ମିଳନ ପର୍ବ ତମର!
ଆଏ ଚାଲୁଣି କହୁଛି ଛୁଞ୍ଚିକି, ଏଙ୍କର ହିରୋଇନ ମାଳମାଳ, ଏଙ୍କର ହିରୋ ମାଳମାଳ, ଜଣେ ଯାତ୍ରା ପାର୍ଟିକୁ ଜଣେ ଯାତ୍ରା ଦଳ। ଓହୋ କି କମ୍ବିନେସନ।
ଆଉ ତମର ତମ ଭାଗରେ କିଛି ପଡୁନାହିଁ।
ହେଇଟି ଅଜା, ଅଙ୍ଗୁରୁ କଳି ଖାଇ ନ ପାରିଲେ ଖଟା।
ଆରେ ବୁଝିଲ ଅଜା, କଂଗ୍ରେସ ପାଖରେ ଗଣିକି ଗୋଟିଏ ହିରୋ ଗୋଟିଏ ହିରୋଇନ ଥିଲେ, ଏଇମାନେ ପୁରା ହିରୋଇନଟାକୁ ଛଡ଼େଇ ନେଲେ। କି ବିକଳ ରାଜନୀତି! ଆରେ ତମେ ରାଜନୀତି କରିବ ନା ସିନେମା କରିବ?
ଆମର ସେ ସିନେମା ଫିନେମା କରିବାର ନାହିଁ, ଆମେ ରାଜନୀତିରେ ଠିକ ଅଛୁ। ଆସ ରେ ପିଲା ଆସ,
ହେଇପାରିବନି, ଆମେ ରାସ୍ତା ଛାଡିବୁନି, ଦେଖିବା କେମିତି ଯିବ।
ଦେଖିବା କେମିତି ଯିବ।
ଛି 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 ଛି, ଇଏ ରାଜନୀତି କରୁଛ ନା ଯାତ୍ରା କରୁଛ?
ଜନସମର୍ଥନ ଆମ ପାଖରେ, ତାମାନେ ହୋଲି ଖେଳିବୁ ଆମେ, ରଙ୍ଗ ବୋଳିବୁ ଆମେ। ଆଣରେ ଆଣ ଆଣ।
ଆଉ ରଙ୍ଗ ଦେଖାନି, ଏବେ ଲୋକ ଆମ ଆଡକୁ ଢଳିଲେଣି। ଆମ ରଙ୍ଗ ଏବେ ଦାଉ ଦାଉ ହେଇ ଜଳୁଛି। ଚାଲ ରେ ପିଲେ,
କେତେ ଆଉ ତଳକୁ ଖସିବ, କେତେ ଆଉ ତମେ ତଳକୁ ଖସିବ? ଆଁ, ଲୋକଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ। ଚାଲ ରେ ପିଲେ ଚାଲ।
ଚାଲ ରେ, ଚାଲ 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 ଚାଲ।
ଏ ରୁହ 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 ରୁହ।
କଣ ହେଲା ମଉସା?
ଆରେ ମଉସା, କଣ ଠିକ ଦେଖାଗଲା?
ଦେଖିବ ତ? ତାହେଲେ ରୁହ ରୁହ। ଏ ପିଲେ, ଇଏ ଏପଟକୁ ଆଇଲ, ଆସ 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 ଆସ, ଏପଟକୁ ଆସ, ଏପଟକୁ ଆସ। ଏ ପିଲାମାନେ ଦେଖିଲ କେମିତି ଦେଖାଯାଉଛି? ବାସ୍, ବୁଝିଲ ତ? ପରସ୍ପର ଭିତରେ ଲଢିବ ତ ରକ୍ତ ବହିବ, ଏକାଠି ହେଇ ଲଢିବ ତ।
ସମୟ କ'ଣ ହେଇଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଶୁଣିବାର। ଆଜ୍ଞା, ବିଜେପୁର ଇଲେକ୍ସନ ସରିଯାଇଛି, କିନ୍ତୁ ସରିନି ମାଟ୍ରିକ ପରୀକ୍ଷା। ଆଉ ପିଲାଟିଏ ମାଇକରେ ପ୍ରଚାର ଶୁଣି ଶୁଣିକି ମାଟ୍ରିକ ପରୀକ୍ଷା ଲେଖିଛି। ଯେତେବେଳେ ତାର ଟ୍ୟୁସନ ସାର୍ ପଚାରୁଛନ୍ତି ପିଲାକୁ କି ସେ କ'ଣ ଲେଖିଛି ମାଟ୍ରିକ ପରୀକ୍ଷାରେ, ପିଲାର ଉତ୍ତର ଶୁଣିକି ସାରଙ୍କର ଅକଲ ଗୁଡୁମ।
କଳା ଭାଇ ପକେଇଲେନି କି?
ଇଏ ନାଲି ପାନ ସାତ ସାତ। ଆରେ ମୋର ଏଇଟା, ମୋର ମୋ।
ଓଇ, ଇଆଡ଼େ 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 ଆସ।
ସାର୍ ମତେ
ହଁ, ତତେ, ଇଆଡ଼େ
ଆସୁଛି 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 ଆସୁଛି।
ଆସ ଆସ ଆସ।
ସାର୍ ମତେ ଡାକିଲେ
ନାଇଁ, ଗାଁ ଲୋକଙ୍କୁ ଡାକୁଥିଲି। ଆରେ ହେଇ,
ଆଜ୍ଞା।
ତୋ ରଙ୍ଗ ଢଙ୍ଗ ଷ୍ଟାଇଲ ପୁରା ସବୁ ଚେଞ୍ଜ। ଏବେ ତୁ ଛାତ୍ର ନା ଛତରାଟା ବି? ହେଇ,
ସାର୍ ଏଇଟା ମାଇ ଷ୍ଟାଇଲ, ଆପଣ ଯାହା ଭାବିବେ।
କ'ଣ କ'ଣ କହିଲୁ? କ'ଣ କହିଲୁ? ଏଡ଼ି ଏଡ଼ି ମାଇ ଷ୍ଟାଇଲ, ମାଇ ଷ୍ଟାଇଲ କାଟୁଛି।
ସାର୍ କାଟୁଛି ସାର୍, ଛାଡ଼ନ୍ତୁ ସାର୍, କାଟୁଛି କାଟୁଛି ସାର୍, ଓ କାଟୁଛି ଆଜ୍ଞା।
ଆରେ ତୁ ମାଟ୍ରିକ ପରୀକ୍ଷା ଦେଇଛୁ ଟି? ମାଟ୍ରିକ ପରୀକ୍ଷା ଦେଇଛୁ ତ ଟ୍ୟୁସନ ମାଷ୍ଟର ହିସାବରେ ତୁ ପରୀକ୍ଷାରେ କ'ଣ କଲୁ ନ କଲୁ ତା ପାଇଁ ଯେତିକି ମୋର ଟେନସନ, ମୁଁ ଦେଖୁଛି ଛାତ୍ର ହେଇକି ତୋର ଟିକେ ହେଲେ ଟେନସନ ନାହିଁ।
ହେଇ ସାର୍, ଯେତିକି ମାରିଲେ ମାରିଲେ, ଆଉ ହାତ ଉଠେଇବେନି,
ଆଁ, କାଇଁ ତୋ ପ୍ରେଷ୍ଟିଜ ପଳଉଛି ନାଇଁ?
ଯିବନି। ଆଉ ମୁଁ କଲେଜ ଯିବି, ମୋର ନଲେଜ ବଢ଼ିବ, ମୁଁ ଯିବନି ମୋର ପ୍ରେଷ୍ଟିଜ।
କ'ଣ କହିଲୁ? କ'ଣ କହିଲୁ? କଲେଜ ଯିବୁ? ଆରେ ହେଇ, ତୁ ତ ଇଲେକ୍ସନରେ ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଯାଇକିରି ପରୀକ୍ଷା ହଲ୍ରେ ବସିଥିଲୁ। ତୁ ପାସ୍ କରିବୁ କି ନାହିଁ ଏପର୍ଯ୍ୟନ୍ତ ମୁଁ କନଫ୍ୟୁଜରେ ଅଛି, ଆଉ ତୁ କ'ଣ କହୁଛୁ ତୁ କଲେଜ ଯିବୁ?
ମୁଁ ଫୁଲ୍ କନଫିଡେନ୍ସ ସାର୍। ମୁଁ ଯେମିତି ଉତ୍ତର ଲେଖିଛି ଓଡ଼ିଶାରେ କେହି ଲେଖିନାହାନ୍ତି।
ଓହୋ,
ଏକ୍ଜାମିନର ଯଦି ଟିକେ କମନ୍ ସେନ୍ସ ଖଟେଇବ ସାର୍, ମୁଁ ଓଡ଼ିଶାରେ ଟପ୍ପର ହେବି।
କ'ଣ କହିଲୁ? କ'ଣ କହିଲୁ? ତୋ ଖାତା ଦେଖିବା ପାଇଁ ପରୀକ୍ଷକ କମନ ସେନ୍ସ ଖଟେଇବାକୁ ପଡ଼ିବ? କାହିଁ ତୁ ଏମିତି କଣ୍ଟା ଲେଖି ପକେଇଛୁ ଏ ଖାତାରେ?
ବିଶ୍ୱାସ କରିବେ ନାହିଁ ସାର୍, ଆପଣ ପଢ଼େଇଥିବା ଥିଓରି ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସକୁ ପଞ୍ଚ କରି ପୁରା ପରଫେକ୍ଟ ଆନ୍ସର ଦେଇଛି। ଖାତା ଦେଖିବା ଲୋକ ଟେରା ହେଇଯିବେ ସାର୍।
ହଁ, ଏମିତି? ହେରେ ହେଇ, ମୋର ତ ତୋ ଉପରେ ଫୁଲ୍ ଡାଉଟ୍ ହେଲାଣି। କହିଲୁ କହିଲୁ, ତମର ଯେଉଁ ପଡ଼ିଥିଲା ପରୀକ୍ଷାରେ ପାନିପତ ଲଢ଼େଇ କାହା କାହା ଭିତରେ ହେଇଥିଲା, କ'ଣଟା ଲେଖିକି ଆଇଛୁ ମୋତେ ଟିକେ କହିଲୁ ଦେଖିଆ।
ଲେଖିଛି ଲେଖିଛି ସାର୍। ଏହା ଏକ ତ୍ରିମୁଖୀ ଲଢ଼େଇ ଥିଲା। ପଞ୍ଚାୟତ ବଦଳିଲେ ସେନାପତି ବଦଳି ଯାଉଥିଲେ। ଗୋଟେ ପଟ ସେନାର ନେତୃତ୍ୱ ଅନୁଭବ ସିଦ୍ଧାନ୍ତ ଆକାଶ ଭଳି ବଡ଼ ବଡ଼ ହିରୋ ନେଲାବେଳେ ଅନ୍ୟପଟେ ହିରୋ ହିରୋଇନ କମେଡ଼ିଆନ ମିକ୍ସ କରିନେଉଥିଲେ। ତେଣୁ ସାର୍ ନିର୍ଦ୍ଧାରିତ ଭାବେ କହିହେବନି ଯୁଦ୍ଧ କାହା ପଟିଆ କ'ଣ।
ଆଉ ଛାଡ଼ିଲୁ କାହିଁକି, ଲେଖିଦେଲୁନି ଏହା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ମାନର ଲଢ଼େଇ ଥିଲା, ଆମେ ଯେତେ ସବୁ ବ୍ୟାନର ସେନା, ପୋଷ୍ଟର ସେନା ବିଜେପୁର ମାଟିରେ ମାଙ୍କଡ଼ ଡିଆଁ ମାରୁଥିଲୁ। ଛାଡ଼ିଲୁ କାହିଁକି?
ବିଶ୍ୱାସ କରିବେନି ସାର୍, ମୁଁ ସେଇଆ ହିଁ ଲେଖିଛି।
ହଁ,
ଆପଣଙ୍କ ଛାତ୍ର ହେଇକି ମୁଁ ଭୁଲ କରିବି
ତୁ ପାନିପତ ଲଢ଼େଇ ଲେଖୁଥିଲୁ ନା ବିଜେପୁର ଇଲେକ୍ସନ ଲଢ଼େଇ ଲେଖୁଥିଲୁ?
ସାର୍? ସେ ଦୁଇଟାକୁ ଏକା ଭଳିଆ ନୁହଁ କି? ଟିକେ ଯଦି ଖାତା ଦେଖିଲା ସାର୍ଙ୍କର କମନ ସେନ୍ସ ଥିବ, ମୋର କିନ୍ତୁ ପୁରା ଫୁଲ ମାର୍କ।
ହଁ, ନିର୍ଲଜ ବେହିଆ,
ସାରେ କାଟୁଛି ସାରେ, ସାରେ ସାରେ ଛାଡ଼ନ୍ତୁ
ଟିକେ ଲାଜ ସରମ ନାହିଁ ତୋ ମୁହଁକୁ?
ଏଇଠି ସାର୍, ମୋ ଉପରେ ଏମିତି ହାତ ଉଠାନ୍ତୁନି। ମୁଁ ଏଣିକି କଲେଜ ଯିବି, ମୋର ନଲେଜ ବଢ଼ିବ। ଛୋଟ ପିଲା ଅଛି ନା କ'ଣ?
ଯାହା ତ ପାଠ ପଢ଼ିଛୁ ପଢ଼ିଛୁ, ଲେଖିଛୁ ଲେଖିଛୁ, କହିଲା କ'ଣ ନା କଲେଜ ଯିବି। ହଇରେ ହେଇ, ତମର ଯେଉଁ ପଡ଼ିଥିଲା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ଯାହା ଜାଣିଛ ଲେଖ, କ'ଣଟା ଲେଖିକି ଆଇଛୁ?
ଆପଣଙ୍କ ଷ୍ଟୁଡେଣ୍ଟ ଛାଡ଼ିଛି ମାଡ଼ି ହୋଇଛି ନା
କ'ଣଟା କେଉଁଠି ମାଡ଼ି ବସିଛି ଟିକେ କହିଲୁ କହିଲୁ ଦେଖିଆ।
କହୁ ସାର୍। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଏକାଧାରାରେ ନେତ୍ରୀ ବ୍ରାକେଟରେ ଅଭିନେତ୍ରୀ ଥିଲେ। ପ୍ରଥମେ କଂଗ୍ରେସ ଦଳରେ ଯୁଦ୍ଧ କ୍ଷେତ୍ର ସବୁ ଶିଖିଲା ପରେ ବିଜେପି କି ଡିଆଁ ମାଇଲେ। ଠିକ୍ ଡିଆଁ ମାରିବାର 24 ଘଣ୍ଟା ଭିତରେ ବିଜେପୁର ରଣକ୍ଷେତ୍ରରେ ହାଜର।
ସେଠି ଏମିତି ଯୁଦ୍ଧ କଲେ, ଯୁଦ୍ଧ କଲେ ଯେ ସମସ୍ତଙ୍କୁ ଟେରା କରିଦେଲେ।
ଆରେ ହେଇ, ତୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ରେକର୍ଡ ବଜଉଛୁ ନା ଅପରାଜିତା ମହାନ୍ତିଙ୍କ କାହାଣୀ ମୋତେ ଶୁଣଉଛୁ? ଲାଜ ନାହିଁ ଯାହା ତ
ଆପଣ ବୁଝିଗଲେ ମାନେ ଖାତା ଦେଖୁଥିବା ସାର୍ ନିଶ୍ଚୟ ବୁଝିଯିବେ। ମତେ ଫୁଲ ମାର୍କ ଦେଇ ପୁରା ପାସ୍ କରିଦେବେ। ଏଥର ତ କଲେଜ ଯିବାଟା ମୁଁ ପୁରା ଥୟ।
ତ ମନେ ମନେ ଗୁଡ଼ ଖାନା। ତୋର ଇତିହାସ ଜ୍ଞାନ ଯେତିକି ମୁଁ ଦେଖୁଛି, ହରେ ତୁ ପୁରା ଦେଶର ଇତିହାସଟାକୁ ବଦଳେଇ ଦଉ ତ।
ସାର୍, ମୁଁ ଆପଣଙ୍କ ଷ୍ଟୁଡେଣ୍ଟଟି।
ହଁ।
ମୁଁ ଏଇଥର ଖାଲି ଓଡ଼ିଶାରେ ଟପର ହେଇଯାଏ, ଆପଣଙ୍କ ପାଖରେ ପିଲା ଲାଇନ୍ ଲଗେଇବେ ଟ୍ୟୁସନ୍ ହେବା ପାଇଁ।
ହଁ, ଆସିବୁ ଆସିବୁ, ବେଗ ନେଇକିରି ଆସିବୁ। ତୋ ଟପର ଦୟାରୁ ଯେତିକି ମୋର ଟ୍ୟୁସନ ଫିଜ୍ ବଢ଼ିବ, କମିଶନ ଦେବି, ଘରକୁ ନେଇକିରି ଯିବୁ। ନିର୍ଲଜ ବେହିଆ କୋଉଠିକାର। ହେରେ ହେଇ, ତୋର ପୁରା ବିଜ୍ଞାନରେ ପଡ଼ିଥିଲା, ଥର୍ମୋମିଟରର କାମ କ'ଣ କ'ଣ ଲେଖିଛୁ ମୋତେ ଟିକେ ବତା ତ।
ଆଜ୍ଞା। ଲେଖିଛି ସାର୍।
କ'ଣଟା ଲେଖିଛୁ?
ଥର୍ମୋମିଟର ଆଉ କାମ କରୁନି, ସିଏ ଆଉ ଅଚଳ ପୁରା ଟୋଟାଲି।
ହଁ, କ'ଣ କହିଲୁ? ଥର୍ମୋମିଟର କାମ କରୁନି? ଆରେ ଥର୍ମୋମିଟର କାମ କରୁନି ନା ତୋ ମୁଣ୍ଡଟା କାମ କରୁନି?
ମୋ ମୁଣ୍ଡ ସାର୍ ଶହେ ଶହେରେ ଦୌଡ଼ୁଛି, ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି। ଆଚ୍ଛା କହିଲେ ସାର୍, ଇଏ ବିଜେପୁର ଇଲେକ୍ସନ ଆମ ଯୋଉ ତାତିରେ ହେଲା, ଥର୍ମୋମିଟର ଆଉ କାମ କରିବ?
ନା,
ଏମିତି ରାଜନୀତିରେ ଯଦି ତାତି ରହିବ, ଥର୍ମୋମିଟର ରହିବ, ପାରଦ ବାହାରିକି ପଳେଇବନି?
ତୁ ଠିକ କହିଛୁ। ଇଏ ସମୟ ନଥିଲା ଭଳିଆ ଇଲେକ୍ସନ ବେଳକୁ ପରୀକ୍ଷା, ପରୀକ୍ଷା ଭିତରେ ପୁଣି ଇଲେକ୍ସନ, ବୁଝିଲୁ? ତମେ ଛାତ୍ରମାନେ ତ ଏପଟେ ପରୀକ୍ଷା ଦଉଥିଲ, ସେପଟେ ସାରା ଓଡ଼ିଶାର ନେତା ଆସିକିରି ବି ଆମ ବିଜେପୁରରେ ପରୀକ୍ଷା ଦଉଥିଲେ। ଖାଲି ଫରକ ଏତିକି, ତାଙ୍କ ରେଜଲ୍ଟ ତ ବାହାରିଗଲାଣି, କେବଳ ତମ ରେଜଲ୍ଟକୁ ଯାହା ଅପେକ୍ଷାରେ।
ଭାଇ, ଇଲେକ୍ସନ ହେବ, ରାଜନୀତି ହେବ, ଆଉ ପ୍ରଚାର ବି ହେବ, ଆଉ ପିଲାମାନେ ହଇରାଣ ବି ହେବେ। ସରି, ନାଇଁ ନାଇଁ ନାଇଁ, ପିଲାମାନେ କେମିତି ହଇରାଣ ନ ହେବେ ସେ ଦିଗରେ ବେଶୀ କେୟାରଫୁଲ ରହିବାକୁ ପଡ଼ିବ ଆଜ୍ଞା। ହଁ, କିନ୍ତୁ ଏବେ ସମୟ ହେଇଯାଇଛି ଅଫ୍ ଅ ସର୍ଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ପଲିଟିକାଲ ହୋଲି।